ମତେ ପରେ ଛାଡ଼ିଦେବୁ, ଯାଉଛି ମୁଁ।
ଭାରତୀୟ ସମ୍ବିଧାନ ଲଙ୍ଗ ଲିଭ୍! ଭାରତୀୟ ସମ୍ବିଧାନ ଲଙ୍ଗ ଲିଭ୍! ଧର୍ମ ନାଁରେ ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ଯୁବ ସମାଜ ତା ଜବାବ ଦେବ। ଯଦି ଚଳିବ, ଆଗାମୀ ଦିନରେ ମା ମାଉସୀ ତା ଜବାବ ଦେବେ। ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଜାତି ନାଁରେ ଅନ୍ୟାୟ ଅତ୍ୟାଚାର
ତାଙ୍କୁ ଗୋଟେ ୱେଷ୍ଟ କରିଦେଲେ, ଗୋଟେ ଅଧା ଏଟା ୱେଷ୍ଟ କରିଦେଲେ ଯେ ତାଙ୍କର ଯିବା ଦ୍ୱାରା ବି ଆଗର ଲୋକ ରେଡ଼ି ହେଇକି ଦେଖିବା ପାଇଁ ରେଡ଼ି ହେବେ, ସେଟା ବି ଗୋଟେ ଆଡ଼େ ହେଇ ତାଙ୍କେ ଦେଖିଲେ ପଳେଇବେ।
ସାଡୁ ଆସୁଛନ୍ତି।
ଲୋକ ଦେଖୁଛନ୍ତି।
ଏଟା ଆମେ ଯୋଉ ବ୍ୟାଚରେ ଥିଲୁ ସେ ବ୍ୟାଚ୍ ନି କି?
ନାଇଁ ପରା, ଆମେ ଧାଇଁ ଧାଇଁ ସିଆଡ଼େ ଖେଟି ଯାଇଥିଲୁ। ମୁଁ ଯେ ସରିଗଲେ କି ବୋଲି ଭାବୁଥିଲି, ଦେଖିଲା ବେଳକୁ
ସେମାନେ ଏକା।
ଏ ବାଟୁ ପଳେଇବା ଆମେ, ଗଳି ବାଟ, ଗଳି ବାଟ ପଳେଇ ସାରେ ଆଗକୁ ପଳେଇବା।
ଦିଟା ମିଶିଥିଲେ ପୁରା ଲଙ୍ଗ ହେବ ପୁଣି ସେମାନେ କାହିଁକି ବାହାରିଗଲେ?
ଏଇ ପାଇଁ ଭୋଜି ଭାତ ଦଉଛନ୍ତି ବୋଲି ଧାଇଁଛନ୍ତି।
ହଁ। ହଁ। ସେ ଦଳ ଯଦି ମିଶନ୍ତେ ବୋଲେ SKCG ଛକଠୁ ଆଉ ସାଡ଼କୁ ହେଇଥାନ୍ତେ।
ମୋର କ୍ୟାମେରାମ୍ୟାନ୍ କୁଆଡ଼େ ଗଲା?
ପୁରା କିଛି ମେନ୍ ଏଟା କଲେନି।
ଓ ନୋ, ଗୋଟେ କ୍ଲିପିଂ ନଉଛ ଗୋଟେ।
ଆଉ ଅଧା ଲୋକ ବାହାରିଗଲେ ଭାଇନା।
କ୍ରିକେଟ ପଡ଼ିଆ ପଡ଼ି ହେଲା।
ଏ ଜାଗା ମିଳିବ ଗୋଟେ ପିଟିସି ଦେବା ପାଇଁ, ଏଇଟା ବଢ଼ିଆ ଜାଗା ଥିଲା। ଧରତି ଏଇଟା କହିତି ଦେଖିବା କେମିତି ଧର କ୍ୟାମେରା କରିବୁ। ଏଇଟା ରଖ ଆଗେ, ସେଟା ଆଗେ ରଖ। ଏଇଟା ନ୍ୟୁଜ୍ କ୍ୟାମେରା ଏଇଟା।